ଦିବ୍ୟଶଙ୍ଖ ତୁଷାରାଭ୍ରଂ କ୍ଷୀରୋଦର୍ଣ୍ଣବ ସମ୍ଭବଂ ନମାମି ସଶିନଂ ଭକ୍ତଂ ଶମ୍ଭୁର୍ମୁକୁଟଭୂଷଣଂ। ଏ ବର୍ଷ ଯେଉଁ ଦୋଳ ପୂର୍ଣ୍ଣମୀରେ ସଂଗଠିତ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ, କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ଅନେକ ଯେଉଁ ତାଙ୍କର ଯେଉଁ ଗୁଜବ ମଧ୍ୟ ପ୍ରକାଶ ପାଉଛି ଯେ ଚନ୍ଦ୍ରଗ୍ରହଣ ଭୟଙ୍କର ହେବ ଏବଂ ଦର୍ଶନ କଲା ମାନେ ଅନେକ ଅମଙ୍ଗଳ ହେବ ଏବଂ ଅନେକ ରାଶି ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ଏଇଭଳି ଭାବରେ ଅନେକ ଗୁଜବ ମଧ୍ୟ ଦିଆଯାଉ, ମାନେ ସବୁ ମଧ୍ୟ ଶୁଣାଯାଉଛି। ବିଭିନ୍ନ ଯେଉଁ ଜ୍ୟୋତିଷ ଶାସ୍ତ୍ର ମାନେ ସେମାନେ ଏଇଭଳି ଭାବରେ ତାଙ୍କର ଗୁଜବଟିକୁ ଅଧିକ ପ୍ରଚାର ପ୍ରସାର କରୁଛନ୍ତି, ଯାହାଫଳରେ କି ଲୋକମାନେ ବିଭ୍ରାନ୍ତ ମଧ୍ୟ ହେଉଛନ୍ତି। ତେଣୁ ଏଭଳି ଗୁଜବରେ କେହି ମାନେ ଗ୍ରହଣ କରନ୍ତୁ ନାହିଁ, କାରଣ ଏ ଯେଉଁ ଚନ୍ଦ୍ରଗ୍ରହଣ ଯାହାକି ସଂଗଠିତ ହୁଏ, ଏହା ହେଉଛି ଏହା ମହାଜାଗତିକ ମାନେ ଦୃଶ୍ୟ ପୁରା। ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆମର ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳରେଖାରେ ଏବଂ ଏକ ସମତଳରେ ରହିଲେ, ଯେଉଁ ପୂର୍ଣ୍ଣିମା ଦିନ ଏକ ସମତଳରେ ଏବଂ ଏକ ସରଳ ରେଖାରେ ରହନ୍ତି, ସେଇ ସମୟରେ ସେଇ ପୂର୍ଣ୍ଣିମାରେ କ'ଣ ହୁଏ ନା, ଏଇ ଯେଉଁ ପୃଥିବୀ ଯେହେତୁ ମଝିରେ ରହିଯାଉଛି, ତେଣୁ ସୂର୍ଯ୍ୟଙ୍କର ଯେଉଁ ତାଙ୍କର କିରଣଟି ଚନ୍ଦ୍ର ଉପରେ ପଡ଼ିପାରେ ନାହିଁ। ମାନେ ପୃଥିବୀର ଛାଇ ଚନ୍ଦ୍ରକୁ ଆବୃତ କରିଦିଏ, ଯାହାଫଳରେ କି ଯେଉଁ ଚନ୍ଦ୍ରଗ୍ରହଣ ସଂଗଠିତ ହୁଏ। ଏବଂ ପୌରାଣିକ ମାନେ ମତ ଦିଅନ୍ତି, ଆମର ଯଦି ପୁରାଣ ଶାସ୍ତ୍ରରେ ଯଦି ଦେଖିବା, ଏ ଯେଉଁ ରାହୁ କେତୁ ଗ୍ରାସ କରିବା କାରଣରୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ହୁଏ ବୋଲି ସେମାନେ ବିଶ୍ୱାସ କରନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ଏ ଅସୁରମାନେ ଅମୃତ ଖାଇବା ପାଇଁ ଯେତେବେଳେ ବ୍ୟାକୁଳ ହେଲେ, ସେବେଳେ ଭଗବାନ ମୋହିନୀ ରୂପ ଧାରଣ କଲେ ଏବଂ ଅସୁରମାନଙ୍କୁ ସେମାନେ ସୁରା ଦେଲେ ଏବଂ ଦେବତାମାନଙ୍କୁ ଅମୃତ ବଣ୍ଟନ କଲେ। ଏବଂ ରାହୁ ସେଇ ସମୟରେ ଯେଉଁ ଅସୁର ରାଜା ରାହୁ, ସେ କ'ଣ କଲେ? ଦେବତାମାନଙ୍କର ରୂପ ଧାରଣ କରି ଦେବତାମାନଙ୍କ ମେଳରେ ବସି ସେ ଅମୃତ ମଧ୍ୟ ଭକ୍ଷଣ କରିଦେଲେ। ସୂର୍ଯ୍ୟଚନ୍ଦ୍ର ମୋହିନୀକୁ ଏହା ଠାରିଦେଲେ ଯେ ଇଏ ରାହୁ ଅସୁରଟା ସେ ଖାଉଛି। ସେହି ସମୟରେ ଭଗବାନ ବିଷ୍ଣୁ ବା ମୋହିନୀ ସେ ସୁଦର୍ଶନ ଚକ୍ର ଦ୍ୱାରା ରାହୁର ମସ୍ତକକୁ ଛେଦନ କରିଦେଲେ। ରାହୁ ଯେହେତୁ ସେ ଅମୃତ ଭକ୍ଷଣ କରିସାରିଛି, ତେଣୁ ସେ ଅମର ହୋଇଗଲା। ତାଙ୍କର ମୁଣ୍ଡଟି ହେଇଗଲା ରାହୁ ଏବଂ ତାଙ୍କର ଗଣ୍ଡିଟି ହୋଇଗଲା କେତୁ। ଏବଂ ସୂର୍ଯ୍ୟ ଚନ୍ଦ୍ର ତାଙ୍କୁ ଠାରି ଦେଇଥିବାରୁ ସେ ତାଙ୍କୁ ଗ୍ରାସ କରିବେ ବୋଲି ଅଭିଶାପ ମଧ୍ୟ ଦେଲେ। ତେଣୁ ଏଇଥିପାଇଁ ଏଇ ଯେଉଁ ମାନେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବା ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଏଇଥିପାଇଁ ସଂଗଠିତ ହୁଏ ବୋଲି ଆମର ପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଏ ବର୍ଷ ଯେହେତୁ 2026 ମସିହା ଏଇ ଯେଉଁ 3 ତାରିଖରେ ଯେତେବେଳେ ଏଇ ଯେଉଁ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି, ଏଥିପାଇଁ କୌଣସି ଗୁଜବ, ଆପଣମାନେ ଗୁଜବକୁ ଗ୍ରହଣ କରନ୍ତୁ ନାହିଁ। ଏଇ ଯେଉଁ ମହାଜାଗତିକ ଦୃଶ୍ୟ ଇଏ ସଂଗଠିତ ହୁଏ ପ୍ରତ୍ୟେକ ସମୟରେ ବା ଏଭଳି ଏକ ଯେତେବେଳେ ସଂଯୋଗ ପଡ଼େ, ସେହି ସମୟରେ ଚନ୍ଦ୍ରଗ୍ରହଣ ସଂଗଠିତ ହୁଏ। ତେବେ ଏ ବର୍ଷ ପୂର୍ଣ୍ଣମୀ ତିଥି ପ୍ରବେଶ କରୁଛି 2026 ମସିହା ମାର୍ଚ୍ଚ ମାସର 2 ତାରିଖ ସନ୍ଧ୍ୟା 5ଟା 56ରୁ। ଏଇ ଯେଉଁ ପୂର୍ଣ୍ଣମୀ ତିଥି ପ୍ରବେଶ କରି ପୂର୍ଣ୍ଣମୀ ତିଥିର ପରିସମାପ୍ତି ହେଉଛି 3 ମାର୍ଚ୍ଚ 2026 ସନ୍ଧ୍ୟା 5ଟା 7ରେ ଏଇ ଯେଉଁ ପୂର୍ଣ୍ଣମୀ ତିଥି ସମାପ୍ତ ହେଉଛି। ତେଣୁ ଆମର ଚନ୍ଦ୍ର ଉଦୟ ଯଦି ଦେଖିବା, 5ଟା 21ରେ ହେଉଛି। ତେଣୁ ସନ୍ଧ୍ୟା 5ଟା 21ରେ। ତେଣୁ ଆମର ଯଦି ଦେଖିବା, 3 ତାରିଖରେ ଆମେ ଯେତେବେଳେ ଚନ୍ଦ୍ର ଉଦୟ ହୁଏ, ମାନେ ଉଦୟ କାଳରୁ ହିଁ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତେଣୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ କୌଣସି ମାନେ ଅଶୁଭ ନୁହଁ କିମ୍ବା କୌଣସି ଭୟଙ୍କର ନୁହଁ, ଯାହାକି ରେଡ଼୍ ମୁନ୍ ଭାବରେ ମଧ୍ୟ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଦୃଶ୍ୟ ହେବ ବୋଲି ମଧ୍ୟ କୁହାଯାଉଛି। ତାପରେ ଯେହେତୁ ଏଇଟା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ତେଣୁ ସୂର୍ଯ୍ୟ ଆମେ ଯଦି ଦେଖିବା, ଏଇ ଯେଉଁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ମାନେ ଚନ୍ଦ୍ରଗ୍ରହଣ ହେତୁ ମାନେ ଏଇଭଳି ଭାବରେ ଆମର ମନ୍ଦିରର କେତେ ଗୁଡ଼ିଏ ନିୟମ ରହିଛି, ତାକୁ ମଧ୍ୟ ପାଳନ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ତ ଗ୍ରହଣ ମହାସ୍ନାନ କରାଯାଏ। ସେ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଥିବ, ସେଇ ସମୟରେ ତାଙ୍କର ଗ୍ରହଣ ମହାସ୍ନାନ କରାଯାଏ ଏବଂ ସେହି ସମୟରେ ମନ୍ତ୍ର ପାଠ ମଧ୍ୟ ସମସ୍ତେ କରିପାରିବେ। ଘରେ ଯେଉଁମାନେ ଅଛନ୍ତି, ପୂଜା ପାଠ ନ କଲେ ମଧ୍ୟ, ମନ୍ଦିରରେ ପୂଜାର୍ଚ୍ଚନା ନ କଲେ ମଧ୍ୟ, ସେମାନେ ଭଗବାନଙ୍କର ମାନେ ମନ୍ତ୍ର, ବିଶେଷ କରି ଶିବଙ୍କର ମନ୍ତ୍ର ଜପ କରିବା ବହୁତ ଶୁଭ। ଭଗବାନ ଶିବଙ୍କର ତାଙ୍କର ଷଡ଼ାକ୍ଷର ମନ୍ତ୍ର ଆପଣ ଜପ କରିପାରିବେ। ଓଁ ନମ ଶିବାୟ, ଏ ହେଉଛି ଶିବ ଷଡ଼ାକ୍ଷର ମନ୍ତ୍ର ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ର ନମ ଶିବାୟ ମଧ୍ୟ ତାକୁ ଜପ କରିବେ। ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ରର ଯେଉଁ ଶଙ୍କରାଚାର୍ଯ୍ୟ ଯାହାକି ବର୍ଣ୍ଣନା କରିଛନ୍ତି, ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। ଏଇଭଳି ଭାବରେ ଯେଉଁ ଶିବ ପଞ୍ଚାକ୍ଷର ମନ୍ତ୍ର ରହିଛି, ତାକୁ ମଧ୍ୟ ଆପଣ ଜପ କରିପାରିବେ। ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଏଇଭଳି ଭାବରେ ଯେଉଁ ଭଗବାନ ଶିବଙ୍କର ଯେଉଁ ମନ୍ତ୍ର ଏବଂ ଯେଉଁ ମନ୍ତ୍ର ଆପଣ ଜାଣିଛନ୍ତି ବା ଗଙ୍ଗାଙ୍କର ମନ୍ତ୍ର, ଓଁ ସଦ୍ଦ ପାତକ ସଂହତ୍ରୀ ସଦ୍ଦ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଗତି। ଯଦି ଏଇ ମନ୍ତ୍ର ଆପଣ ଜାଣିନାହାନ୍ତି, ଓଁ ଗଙ୍ଗା ଓଁ ଗଙ୍ଗା କହିଲେ ମଧ୍ୟ ସେ ମଧ୍ୟ ଆପଣଙ୍କର ଠାରେ ଯେଉଁ ଅଶୁଭ ଯେଉଁ ଯାହା ପ୍ରଭାବ ଗୁଡ଼ିକ, ଗ୍ରହଣ ଜନିତ ଅଶୁଭ ପ୍ରଭାବ ରହୁଛି, ସେ ପ୍ରଭାବ ଗୁଡ଼ିକ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ। ତାପରେ ଏହି ସମୟରେ ଯେତେବେଳେ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରାଯାଏ? ମନ୍ଦିରରେ କିନ୍ତୁ ପୂଜା ପାଠ ବନ୍ଦ ରହେ। ସେହି ସମୟରେ ମନ୍ଦିରରେ ଧୂପ ଦୀପ କିମ୍ବା ଫୁଲ ଆଳତି ଏସବୁ କିଛି କରିପାରିବେ ନାହିଁ। ମନ୍ଦିରର କବାଟ ମଧ୍ୟ ସେହି ସମୟରେ ବନ୍ଦ ରଖିବାକୁ ପଡ଼ିଥାଏ ଏବଂ ପ୍ରତିମା ଉପରେ ଅନେକ ମଧ୍ୟ କପଡ଼ା ଢାଙ୍କି ଦିଅନ୍ତି ଏବଂ ମନ୍ଦିରର ପ୍ରତିମାକୁ ମଧ୍ୟ ସ୍ପର୍ଶ କରାଯାଏ ନାହିଁ। ଗ୍ରହଣ ଲାଗିବା ସମୟରେ ମନ୍ଦିରର ପ୍ରତିମାକୁ ସ୍ପର୍ଶ କରାଯାଏ ନାହିଁ। ପୂଜା ପାଠ, ଧୂପ ଦୀପ ଜାଳିବା ଏଇ ଯେଉଁ ସୂତକ କାଳରେ ତାକୁ ଅଶୁଭ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆପଣ ଏଇ ଯେଉଁ ଗ୍ରହଣ ଲାଗିବା ସମୟରେ ଆପଣ ମୋବାଇଲରେ ଯେଉଁ ଭଗବାନଙ୍କର ନାମ ମନ୍ତ୍ର ଏସବୁ ଆପଣ ଶ୍ରବଣ କରିପାରିବେ। ସତ୍ୟନାରାୟଣଙ୍କର ଯେଉଁ ମନ୍ତ୍ର ବା ତାଙ୍କର ଶିବଙ୍କର ମନ୍ତ୍ର, ଏଇସବୁ ମନ୍ତ୍ର ଗୁଡ଼ିକ ଆପଣ ମଧ୍ୟ ଶ୍ରବଣ କରିବେ ଏବଂ ନିଜେ ମଧ୍ୟ ମନ୍ତ୍ର ପାଠ କରିପାରିବେ, କିନ୍ତୁ ପୂଜା କରିପାରିବେ ନାହିଁ। ତେବେ ଏଇ ଯେଉଁ ଚନ୍ଦ୍ରଗ୍ରହଣକୁ 3 ମାର୍ଚ୍ଚରେ ଯେଉଁ ସଂଗଠିତ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ, ସେଇ ଯେଉଁ ଚନ୍ଦ୍ରଗ୍ରହଣକୁ କୁହାଯାଉଛି ଯେ କେତୁଗ୍ରସ୍ତ, ମାନେ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ବୋଲି ତାକୁ କୁହାଯାଉଛି। କାରଣ ଏଇ ଗ୍ରହଣ ଯେତେବେଳେ ହେଉଛି, ଯେତେବେଳେ ଏଇ ଯେଉଁ ଚନ୍ଦ୍ର ଉଦୟ ବେଳକୁ, ଆମର ଚନ୍ଦ୍ର ଯେତେବେଳେ ଉଦୟ, ଅର୍ଥାତ୍ ସନ୍ଧ୍ୟା 5ଟା 50, ଆମର ଓଡ଼ିଶାରେ ଚନ୍ଦ୍ର ଉଦୟ ହେବ 5ଟା 50ରେ, ସନ୍ଧ୍ୟା 5ଟା 50 ବେଳକୁ ଏ ଯେଉଁ ଚନ୍ଦ୍ର ସେ ମାନେ କେତୁଗ୍ରସ୍ତ ହୋଇ ସେ ଉଦୟ ହୋଇଥିବାରୁ ମାନେ ଏଇଭଳି ଭାବରେ ସେ ଯେଉଁ ଗ୍ରହଣର ନାମକରଣ କରାଯାଇଛି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ମାନେ ଚନ୍ଦ୍ର ଉଦୟ ବେଳକୁ ଆପଣ ଦର୍ଶନ, ମାନେ ଏଇ ଯେଉଁ ଚନ୍ଦ୍ରଗ୍ରହଣଟିକୁ ଦର୍ଶନ କରିବେ। ତେଣୁ ଚନ୍ଦ୍ର କେତୁଗ୍ରସ୍ତ ହୋଇ ସେ ଉଦୟ ହେଉଥିବାରୁ ତେଣୁ ଏଇ ଯେଉଁ ଗ୍ରହଣଟିର ନାମ ସେଇଥିପାଇଁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ରଖାଯାଇଛି। ତେଣୁ ଏଇ ଯେଉଁ ଗ୍ରହଣ ଦର୍ଶନରେ କେତେ ଗୁଡ଼ିଏ ରାଶି ପାଇଁ ଯେଉଁ ଶୁଭ ବୋଲି କୁହାଯାଇଛି, ମେଷ ରାଶିର ବ୍ୟକ୍ତିମାନେ ଏ ଯେଉଁ ଗ୍ରହଣକୁ ଦର୍ଶନ କଲେ ସେମାନଙ୍କ ପାଇଁ ବହୁତ ଶୁଭ। ମେଷ, ବୃଷ, ମିଥୁନ, କର୍କଟ, ତୁଳା ଏବଂ ମୀନ ରାଶିର ବ୍ୟକ୍ତିମାନେ ଦେଖିବେ ଏବଂ ଅନ୍ୟ ରାଶିର ଯେଉଁ ବ୍ୟକ୍ତିମାନେ ସେମାନଙ୍କ ପାଇଁ ଯେଉଁ ନିଷିଦ୍ଧ ରହିଛି, ଧନୁ, ମକର, କୁମ୍ଭ, ଏମାନେ ସମସ୍ତେ ଦେଖିବେ ନାହିଁ। ବିଛା, କନ୍ୟା, ଏଇସବୁ ସିଂହ, ଏଇ ଯେଉଁ ରାଶିର ବ୍ୟକ୍ତିମାନେ ସେମାନେ ଚନ୍ଦ୍ରଗ୍ରହଣ ସେମାନେ ଦର୍ଶନ କରିବେ ନାହିଁ। ଦର୍ଶନ କଲେ ମଧ୍ୟ କୌଣସି ଅସୁବିଧା ନାହିଁ, ଖାଲି ଆଖିରେ ଆପଣ ଦର୍ଶନ କରିପାରିବେ। ଅନେକ ମାନେ ଗୁଜବ ସୃଷ୍ଟି କରୁଛନ୍ତି, ଯେଉଁ ଭୟଙ୍କର ଚନ୍ଦ୍ରଗ୍ରହଣ ଦର୍ଶନ କଲା ମାନେ ଯଦି ଆପଣ ଦେଖିଦେବେ ଆପଣଙ୍କର ଅନିଷ୍ଟ ହେଇଯିବ। କୌଣସି ଅନିଷ୍ଟ ହେବାର ମାନେ ସେଇଭଳି ନାହିଁ। ଏଇଟା ହେଉଛି ମାନେ ଭ୍ରମାତ୍ମକ ଧାରଣା। ସେ ଲୋକମାନଙ୍କ ମଧ୍ୟରେ ଏକ ଗୁଜବ ସୃଷ୍ଟି କରିବା ପାଇଁ ଏଭଳି କରାଯାଉଛି। କିଛି ନାହିଁ। ଆପଣ ଯେଉଁ ରାଶି ଗୁଡ଼ିକ ମାନେ ପଞ୍ଜିକାରେ ଜ୍ୟୋତିଷ ଶାସ୍ତ୍ରରେ ଲେଖାଯାଇଛି, ଯେଉଁ ରାଶି ପାଇଁ ଟିକେ ଅଶୁଭ ରହିଛି, ସେମାନେ ଚନ୍ଦ୍ରଗ୍ରହଣ ଦର୍ଶନ କଲେ ମଧ୍ୟ ଆପଣ ଭଗବାନଙ୍କର ନାମ ଯଦି ଜପ କରିଦେବେ, ଯେଉଁ ଗ୍ରହମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି ମହାପ୍ରଭୁ ଜଗନ୍ନାଥ, ସମସ୍ତ ଗ୍ରହ ସେ ତାଙ୍କରି ପାଦ ତଳେ ସେମାନେ ଖଟନ୍ତି। ତେଣୁ ଏ ଯେଉଁ ଜଗନ୍ନାଥ ଯିଏକି ରାହୁଙ୍କ ରାହୁ ଚିତା ସେ ଧାରଣ କରନ୍ତି, ପ୍ରତ୍ୟେକ ଗ୍ରହ ତାଙ୍କଠାରେ ମାନେ ଆଜ୍ଞାଧୀନ ହେବା ଭାବରେ ତାଙ୍କରି ଆଜ୍ଞାକୁ ପାଳନ କରିବା ପାଇଁ ସେମାନେ ଅଛନ୍ତି। ତେଣୁ ଆପଣ ଯଦି ଜଗନ୍ନାଥଙ୍କର ମନ୍ତ୍ର ଉଚ୍ଚାରଣ କରିବେ, ଜଗନ୍ନାଥ ସର୍ବମଙ୍ଗଳ ଜଗନ୍ନାଥ ଯଦି ଉଚ୍ଚାରଣ କରିବେ ଗ୍ରହଣ ଦର୍ଶନ କରିଦେଇ, ତାହେଲେ କୌଣସି ଆପଣଙ୍କର ଅଶୁଭ ହେବାର ନାହିଁ। ସର୍ବମଙ୍ଗଳ ଜଗନ୍ନାଥ ସମସ୍ତ ମଙ୍ଗଳ କରିବେ। ଯେ ଜଗନ୍ନାଥଙ୍କର ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ତେଣୁ ଜଗନ୍ନାଥ ତାଙ୍କରି ନାମ ଆପଣ ସ୍ମରଣ କରିବେ କିମ୍ବା ଆପଣ ଶିବଙ୍କର ମନ୍ତ୍ର ଜପ କରିବେ, ଓಂ ନମ ଶିବାୟ ବା ନମ ଶିବାୟ, ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ କିମ୍ବା ଗଙ୍ଗାଙ୍କର ମନ୍ତ୍ର ସଦ୍ୟପାତକ ସଂହତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୁଖଦା ଗଙ୍ଗା ଗଙ୍ଗୈବ ପରମଗତି। କୌଣସି କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବାର ନାହିଁ। ଗ୍ରହଣର ଚନ୍ଦ୍ରଗ୍ରହଣର କୌଣସି କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏଇଭଳି ମନ୍ତ୍ର ଯଦି ଆପଣ ଜପ କରିବେ ବା ଭଗବାନଙ୍କୁ ସ୍ମରଣ କରିବେ, ମୋବାଇଲରେ ଭଗବାନଙ୍କର ଯେଉଁ ମନ୍ତ୍ରକୁ ଆପଣ ସ୍ମରଣ କଲେ ମଧ୍ୟ ଚଳିବ। ଆପଣ ଏଇସବୁ ମନ୍ତ୍ର ଗୁଡ଼ିକ ନିଜେ ଯଦି ଜାଣିନାହାନ୍ତି, ତାହେଲେ ମୋବାଇଲରୁ ଆପଣ ଶୁଣିବେ। ତେଣୁ ଗ୍ରହଣ ଶେଷରେ ଯେଉଁ ସ୍ନାନ କରିବାର ଯେଉଁ ନିୟମ ରହିଛି, ତେଣୁ ଗ୍ରହଣର ମାନେ ଯେଉଁ ସ୍ନାନ କରିବା ସମୟରେ ଆପଣ ଏଇ ଯେଉଁ ମନ୍ତ୍ରଟି କୁହାଯାଏ ଯେ ସଂକ୍ରମେ ଗ୍ରହଣେ ଚୈବ ନ ସ୍ନାୟାତ୍ ଯସ୍ତୁ ମାନବାଃ ସପ୍ତ ଜନ୍ମ ତସୌ କୃଷ୍ଣାଚାତ୍ ଦୁଃଖ ଭାଗୀ ଚ ସର୍ବଦା, ଏଇଭଳି କୁହାଯାଇଛି। କିନ୍ତୁ ଆପଣ ଗଙ୍ଗାଙ୍କର ନାମ ଉଚ୍ଚାରଣ କରି ଯଦି ସ୍ନାନ କରିବେ, ତାହେଲେ କୌଣସି ମାନେ ଖରାପ ପ୍ରଭାବ ପଡ଼ିବାର ନାହିଁ। ତେଣୁ ଗ୍ରହଣ ଭାବରେ ଏଇ ଯେଉଁ ଗ୍ରହଣ 9 ଘଣ୍ଟା ପୂର୍ବରୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଯେହେତୁ ସଂଗଠିତ ହେଉଛି, ତେଣୁ ଏଇ ଯେଉଁ ଗ୍ରହଣ ସମୟରେ ବୈଧ ଭାବରେ ଯଦି ଆପଣ ଯେଉଁମାନେ ଦର୍ଶନ କରିବେ, ଯେଉଁ ରାଶିର ବ୍ୟକ୍ତିମାନେ ଦର୍ଶନ କଲେ ସେମାନଙ୍କର ଅକ୍ଷୟ ପୂର୍ଣ୍ଣ ଫଳ ଲାଭ ହୁଏ ବୋଲି କୁହାଯାଏ। ସେଭଳି କିଛି ନୁହଁ, ଯେଉଁମାନେ ଭଗବାନଙ୍କର ନାମ ଜପ କରିବେ ସେମାନଙ୍କର ପୂର୍ଣ୍ଣ ଫଳ ସେମାନେ ଲାଭ ହେବ। ଖାଲି ଗ୍ରହଣ ଦର୍ଶନ କରିଦେଲେ ମାନେ ଏଇସବୁ ରାଶିର ଯେଉଁ ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କଲେ ସେମାନଙ୍କର ଶୁଭ। ସେମାନେ କ'ଣ ଦର୍ଶନ କରିଦେଲେ ତାଙ୍କର ଧନ ବଢ଼ିଯାଉଛି? ଏଗୁଡ଼ାକ ଗୁଜବ, ଆପଣ ଏଥିରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଯେକୌଣସି ରାଶିର ବ୍ୟକ୍ତି, ଆପଣ ଚନ୍ଦ୍ରଗ୍ରହଣ ଦର୍ଶନ କରନ୍ତୁ, କିନ୍ତୁ ଭଗବାନଙ୍କର ନାମ ଜପ କରନ୍ତୁ, ତାହେଲେ ଆପଣଙ୍କର ପାଇଁ ତାହା କଲ୍ୟାଣକାରୀ ହେବ। ଖାଲି ଗ୍ରହଣ ଦର୍ଶନ କରିଦେଲେ କିଛି ସେଇଭଳି ଲାଭ ନାହିଁ। ତେଣୁ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆମର ଯେଉଁ ଦେବନୀତି ଏସବୁ ବନ୍ଦ କରାଯାଏ ଏବଂ ମାନେ ପାକ ଅନ୍ନ ଭୋଜନ କରିବେ ନାହିଁ ଏବଂ ତାପରେ ରୋଷେଇ ମଧ୍ୟ ହେବ ନାହିଁ, ଅନ୍ନ ମାନେ ପାକ ବନ୍ଦ, ଏଇଭଳି ଭାବରେ କୁହାଯାଇଛି। ତେଣୁ ଏହା ହେଉଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ତେଣୁ ଚନ୍ଦ୍ର କେତୁଗ୍ରସ୍ତ ହୋଇ ସେ ଉଦୟ ହେଉଛନ୍ତି। ତେଣୁ ସେଦିନ ସୂର୍ଯ୍ୟ ଉଦୟ ଠାରୁ ଆମର ପାକତ୍ୟାଗ କରାଯିବ, ଅନ୍ନ ଭୋଜନ, ଦେବନୀତି ଏସବୁ ନିଷିଦ୍ଧ କରାଯାଇଛି ଏବଂ ଦେବତାଙ୍କର ଯେଉଁ ପ୍ରତିମା ଉପରେ ତାଙ୍କର ମାନେ ବସ୍ତ୍ର ଆବୃତ କରାଯିବ, ମନ୍ଦିର କବାଟ ବନ୍ଦ ରହିବ ଏବଂ ଦେବତାଙ୍କର ପୂଜାର୍ଚ୍ଚନା କରାଯିବ ନାହିଁ, କିନ୍ତୁ ଆପଣ ମନ୍ତ୍ର ପାଠ କରିପାରିବେ। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଓଁ ଦିବ୍ୟଶଙ୍ଖ ତୁଷାରାଭ୍ରାଂ କ୍ଷୀରଦର୍ଣ୍ଣବ ସମ୍ଭବଂ ନମାମି ଶଶିନାଂ ଭକ୍ତଂ ଶମ୍ଭୁର୍ମୁକୁଟଭୂଷଣଂ।